ସତ୍ୟ ନାରାୟଣ ଚୌଧୁରୀ ଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ପାଳିତ। କାଶୀନଗର ସମ୍ବାଦର ପୂର୍ବତନ ସାମ୍ବାଦିକଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ସ୍ଥାନୀୟ ବଂଶଧାରା ପାଠଘର ପରିସରରେ ଆୟୋଜିତ ସମାବେଶରେ ପ୍ରେସ୍ କ୍ଲବ ସଭାପତି ହୃଷିକେଶ ଗୌଡ଼ା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ପାର୍ଥସାରଥୀ ବେହେରା, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କବି ପ୍ରଶାନ୍ତ ମିଶ୍ର ମୁଖ୍ୟ ବକ୍ତା ଭାବେ ମଞ୍ଚାସୀନ ଥିଲେ। ସତ୍ୟ ନାରାୟଣ ଚୌଧୁରୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିଥିଲେ ଏବଂ ନୀରବ ପ୍ରାର୍ଥନା କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପ୍ରେସ୍ କ୍ଲବ ଉପଦେଷ୍ଟା ସ୍ମୃତି ସଂସଦ ଗଢ଼ିବାର ପ୍ରସ୍ତାବ ରଖିଥିଲେ। ସାମ୍ବାଦିକ ମନୋଜ କୁମାର ଚୌଧୁରୀ ସ୍ୱାଗତ ଭାଷଣ ଦେଇଥିଲେ। ସାମ୍ବାଦିକ ରାଜେଶ ପଟ୍ଟନାୟକ, ସୀମାଞ୍ଚଳ ମହାରଣା, ଆନନ୍ଦ ପାତ୍ର, ରାଜେଶ ମିଶାଲ, ଆର୍ ଲୋକନାଥମ, ପ୍ରଶାନ୍ତ ସାହୁ, ରାମ ବାବୁ, ଏମ୍ ପ୍ରବୀଣ କୁମାର, ଡି ମୋହନ ପାତ୍ର, ଭାସ୍କର ସାମନ୍ତରାୟ, ଜଗା ପାତ୍ର, କିଶୋର କୁମାର ଜେନା ପ୍ରମୁଖ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଚୌଧୁରୀଙ୍କ ଜଗଦୀଶ ପାତ୍ର କାର୍ଯ୍ୟ ପରିଚାଳନା କରିଥିବା ବେଳେ ଟୁନା ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। କାଶୀନଗର ଏନ୍ଏସିରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।